ଋକ ବେଦ ପାରାୟଣ ଯଜ୍ଞ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ରାୟବାହାଲଠାରେ ଗତ 12 ତାରିଖଠାରୁ ଆରମ୍ଭ ହୋଇଥିବା ଋକ ବେଦ ପାରାୟଣ ଯଜ୍ଞର ଆଜି ପୂର୍ଣ୍ଣାହୁତି ହୋଇଛି। ଏହା 42ତମ ଯଜ୍ଞ ବୋଲି ଆଚାର୍ଯ୍ୟ ସହଦେବ ଶାସ୍ତ୍ରୀ ପ୍ରକାଶ କରିଛନ୍ତି। ଗତ 12 ତାରିଖ ଶ୍ରଦ୍ଧାଳୁମାନେ ନିକଟସ୍ଥ ନଦୀରୁ ପବିତ୍ର ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପରେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ୱଙ୍ଗ ଧ୍ୱଜ ଉତ୍ତୋଳନ କରିଥିଲେ। ପରଦିନ ବେଦମନ୍ତ୍ର ଉଚ୍ଚାରଣ ସହ ପ୍ରଭାତ ଫେରି କରାଯାଇଥିଲା। ଏଥିରେ ଆଚାର୍ଯ୍ୟ କୃଷ୍ଣ ଟପୁ, ବଲାଙ୍ଗୀର ସପ୍ତର୍ଷି ଆଶ୍ରମରୁ ସହଦେବ ଶାସ୍ତ୍ରୀ, ରାଉରକେଲାରୁ ଜଗବନ୍ଧୁ ଶାସ୍ତ୍ରୀ, ବେଦବ୍ୟାସ ଆଶ୍ରମରୁ ନକୁଳଦେବ ଶାସ୍ତ୍ରୀ, ଶ୍ରୀକାନ୍ତ କରାଳି, ଚନ୍ଦନ ନିଖଣ୍ଡିଆ ପ୍ରମୁଖ ଯଜ୍ଞ କାର୍ଯ୍ୟ ଓ ପ୍ରବଚନ ପ୍ରଦାନ କରିଥିଲେ। ପ୍ରତି ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ବେଦ ପ୍ରକାଶ, ଫକୀର ମୋହନ ବାଡ଼ା, ସଞ୍ଜୀବ ପ୍ରଧାନ, ପରମାନନ୍ଦ ରାଉତ, ଚୁନ୍ତିଆ କିଷାନ, ଚାମନ୍ତ୍ର ମାଝୀ, ଜଗଦୀଶ ବରୁଆ ପ୍ରମୁଖ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିବା ବେଳେ ପରିଚାଳନା କମିଟି ସଭାପତି କୁମୁଦ ବନ୍ଧୁ କିଷାନ ଧନ୍ୟବାଦ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀ କିଷାନଙ୍କ ନିଜ ଗାଁ ରାୟବାହାଲଠାରେ ସ୍ୱର୍ଗତ ବସନ୍ତ ବରୁଆଙ୍କ ଉଦ୍ୟମରେ ଏହି ଅନୁଷ୍ଠାନର ଶୁଭାରମ୍ଭ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।